ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍। ଦରବୃଦ୍ଧିକୁ ନେଇ ଖାଉଟି ନିରାଶ। ଟନ୍ ପିଛା $1000 ଛୁଇଁବ ଚାଉଳ ଦର। 23 ବର୍ଷରୁ ଅଧିକ ବୟସର ମହିଳାଙ୍କ ଆକାଉଣ୍ଟକୁ ଯିବ 1000 ଟଙ୍କା। ପିଏମ୍ କିଷାନ ଯୋଜନାର ବଦଳିଲା eKYC ନିୟମ। 18 ରାଜ୍ୟରେ ପୁଣି ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଲୋକଙ୍କ ଆବଶ୍ୟକତା ସାମଗ୍ରୀର ଦରବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଉଛି। ଦରବୃଦ୍ଧି ହେବା ଦ୍ୱାରା ଲୋକେ ଅନେକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ଦରବୃଦ୍ଧି ଦ୍ୱାରା ମଧ୍ୟବିତ୍ତ ଲୋକମାନେ ସାମଗ୍ରୀ କିଣିବାରେ ଅସମର୍ଥ ହୋଇଯାଉଛନ୍ତି। ତେଲ, ଅଟା, ଚାଉଳ ପରେ ଏବେ ପୁଣି ଡାଲି ଦରର ପ୍ରହାରରେ ଖାଉଟି ଘାଇଲା। ଖୁଚୁରା ବଜାରରେ ଏବେ ସବୁ ପ୍ରକାର ଡାଲିର ଦର ବୃଦ୍ଧି ପାଇଛି। ବର୍ଷକ ପୂର୍ବରୁ ହରଡ଼ ଡାଲିର ଦର କିଲୋ ପିଛା 130 ଟଙ୍କା ଥିବାବେଳେ ଏବେ 170 ଟଙ୍କା ହୋଇଯାଇଛି। ଆଗକୁ ଏହାର ଦର 200 ଟଙ୍କା ଛୁଇଁବ ବୋଲି ବିଶେଷଜ୍ଞମାନେ ଆଗୁଆ ଆକଳନ କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ଚିନ୍ତା ଘାରିବାରେ ଲାଗିଛି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଘରୋଇ ବଜାରରେ ଡାଲି ଦର ନିୟନ୍ତ୍ରଣ କରିବାକୁ ସବୁ ପ୍ରକାର ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ସମ୍ପ୍ରତି ବିଶ୍ୱବ୍ୟାପୀ ମୁଦ୍ରାସ୍ଫୀତି ତାତିରେ ଖାଉଟି ହରହ। ଭାରତ ସରକାର ଦେଶରେ ହେଉଥିବା ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାର ପ୍ରଭାବ ଏବେ ସାରା ବିଶ୍ୱରେ ଅନୁଭୂତ ହେବାରେ ଲାଗିଲାଣି। ଏହାକୁ ନେଇ ବର୍ତ୍ତମାନ ଏସିଆଠାରୁ ପଶ୍ଚିମ ଆଫ୍ରିକା ଯାଏ ସବୁଆଡ଼େ ଆତଙ୍କ ଖେଳିଯାଇଛି। ପ୍ରାୟ ବିଗତ 6 ସପ୍ତାହରୁ ଅଧିକ ହେବ ଭାରତ ଚାଉଳ ବଜାରକୁ ଅଡୁଆରେ ପକାଇଛି। ଏନେଇ ବିଶ୍ୱରେ ଆତଙ୍କ ସୃଷ୍ଟି ହୋଇଛି। ବର୍ତ୍ତମାନ ବିଶ୍ୱ ବଜାରରେ ଚାଉଳ ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଏଭଳି ପରିସ୍ଥିତି ଜାରି ରହିଲେ ଚାଉଳ ଟନ୍ ପିଛା $1000 ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଭାରତ ବିଶ୍ୱର ସବୁଠାରୁ ବଡ଼ ଚାଉଳ ରପ୍ତାନିକାରୀ ଦେଶ। ଏହାପରେ ଦ୍ୱିତୀୟରେ ଥାଇଲାଣ୍ଡ ଏବଂ ତୃତୀୟରେ ଭିଏତନାମ ପରି ଦେଶ ରହିଛନ୍ତି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚିନ୍ତା ହେଉଛି ଥାଇଲାଣ୍ଡ ଏବଂ ଭିଏତନାମ ଭାରତକୁ ଅନୁସରଣ କରୁଛନ୍ତି। ଲାଡଲି ବେହନା ଯୋଜନା ଅଧୀନରେ ମହିଳାମାନଙ୍କୁ ଏହି ଟଙ୍କା ପଠାଯିବାର ବ୍ୟବସ୍ଥା କରାଯାଇଛି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଝିଅ ଏବଂ ମହିଳାମାନଙ୍କ ଆର୍ଥିକ ସ୍ଥିତିକୁ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପାଇଁ ମାର୍ଚ୍ଚ 15, 2023ରେ ଆରମ୍ଭ କରାଯାଇଥିଲା। ଅଦ୍ୟାବଧି ରାଜ୍ୟ ସରକାର ଏହି ଯୋଜନା ଅଧୀନରେ ଦୁଇଟି କିସ୍ତି ପ୍ରଦାନ କରିଛନ୍ତି, ଯେଉଁଥିପାଇଁ ରାଜ୍ୟର କୋଟି କୋଟି ମହିଳା ଉପକୃତ ହୋଇଛନ୍ତି। ବିଶେଷ କଥା ହେଉଛି, ଏହି ଯୋଜନା ଅଧୀନରେ ସମସ୍ତ ଜାତି ଏବଂ ଧର୍ମର ମହିଳାମାନଙ୍କୁ ମାସକୁ 1000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥାଏ। କେବଳ ଏଥିପାଇଁ ହିତାଧିକାରୀଙ୍କ ବୟସ 23 ବର୍ଷରୁ ଅଧିକ ହେବା ଉଚିତ। ଲାଡଲି ବେହନା ଯୋଜନାର ପରିମାଣ ପ୍ରତ୍ୟେକ ମାସର ଦଶମ ଦିନରେ ରିଲିଜ୍ କରାଯାଇଥାଏ। 1000 ଟଙ୍କା ସିଧାସଳଖ ଦଶମ ଦିନରେ ମହିଳାଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚିଥାଏ। ଏହି ଯୋଜନା ଅଧୀନରେ ସରକାର ଗୋଟିଏ ବର୍ଷରେ ଜଣେ ମହିଳାଙ୍କୁ 12,000 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର PM Kisan mobile app launch କରିଛନ୍ତି। କୃଷକ ଭାଇମାନେ ଏହି ଆପ୍କୁ ଗସ୍ତ କରି eKYC କରୁଥିଲେ, ଯେଉଁଥିପାଇଁ ସେମାନଙ୍କୁ ଫିଙ୍ଗର ପ୍ରିଣ୍ଟ ଏବଂ OTP ଆବଶ୍ୟକ ପଡୁଥିଲା। ଏହି ପରିସ୍ଥିତିରେ ଏହି ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ଫେସ୍ ପ୍ରମାଣୀକରଣ ବା ଫେସ୍ ଅଥେଣ୍ଟିକେସନ ନାମକ ନୂଆ ଫିଚର ସହ ପରିଚିତ କରାଯାଇଛି ଏହି ଆପ୍ଲିକେସନକୁ। ଏହି ଆପ୍ ମାଧ୍ୟମରେ କୃଷକମାନେ ଚେହେରା ପ୍ରମାଣିକୀକରଣ ଫିଚର ବ୍ୟବହାର କରି eKYC କରିପାରିବେ। ତଥାପି ଏପର୍ଯ୍ୟନ୍ତ ସେମାନେ eKYC ପାଇଁ OTP କିମ୍ବା ଫିଙ୍ଗର ପ୍ରିଣ୍ଟର ବ୍ୟବହାର କରୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷକମାନେ ଆପ୍ ଅଧୀନରେ eKYC ପାଇଁ ଅନେକ କାର୍ଯ୍ୟ ସମାପ୍ତ କରିବା ବାଧ୍ୟତାମୂଳକ ଥିଲା, କିନ୍ତୁ ଏହି ନିୟମ ବର୍ତ୍ତମାନ ବଦଳି ଯାଇଛି। ଫେସ୍ ଅଥେଣ୍ଟିକେସନ ଫିଚର ସହିତ eKYC ଏବେ ଅତି ସହଜରେ କରିପାରିବେ ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 18 ତାରିଖରୁ ବର୍ଷା ବଢ଼ିବ। 18 ତାରିଖ ଦିନ ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଓ ରାୟଗଡ଼ା ଆଦି ଜିଲ୍ଲାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିଭଳି ଗଞ୍ଜାମ, ନୟାଗଡ଼, କନ୍ଧମାଳ, କଟକ ଓ ଅନୁଗୁଳ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଛି। 19 ତାରିଖ ଦିନ ରାଜ୍ୟରେ ବର୍ଷା ବିସ୍ତୃତି ଓ ପରିମାଣ ମଧ୍ୟ ବଢ଼ିବ। ସେହିଭଳି 20 ତାରିଖ ଦିନ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆସନ୍ତାକାଲି ଭୁବନେଶ୍ୱରରେ ବର୍ଷା ହେବ। ଦିନର ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ। କୃଷି ଜାଗରଣ ଦ୍ୱାରା ଆୟୋଜିତ MFOI award 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡିସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।